ଚାନ୍ଦବାଲିରେ ବନ୍ଦେ ମାତରମ ପ୍ରଶିକ୍ଷଣ ଶିବିର। ଚାନ୍ଦବାଲି ବ୍ଲକ ଓ ଏନ୍ଏସି ପ୍ରଶାସନର ମିଳିତ ପ୍ରୟାସରେ ସ୍ଥାନୀୟ ବିଜୁ ସ୍ମୃତି ଭବନଠାରେ ବନ୍ଦେ ମାତରମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡିଓ ସଞ୍ଜୀବ କୁମାର ମହାପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଏନ୍ଏସିର ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରୁ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଷ୍ଟ୍ରଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଏହାର ଗୁରୁତ୍ୱ, ରାଷ୍ଟ୍ର ଗଠନରେ ଏହାର ଭୂମିକା ଓ ଏହାର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ପ୍ରଶିକ୍ଷକ ତପନ ସାହୁ, ନିରଞ୍ଜନ ପତି, ସସ୍ମିତା ମହାନ୍ତି ଓ ଦେବସ୍ମିତା ନାୟକ ଆଲୋଚନା କରିଥିଲେ। ବନ୍ଦେ ମାତରମର ଗାୟନ ଶୈଳୀ ଅଭ୍ୟାସ କରାଯିବା ସହ ସାମୂହିକ ଗାନ କରାଗଲା ଓ ଆସନ୍ତା ଜାନୁଆରୀ 12 ତାରିଖ ସମସ୍ତ ବିଦ୍ୟାଳୟରେ ଏହି ରାଷ୍ଟ୍ରଗୀତ ଗାନ କରାଯିବାକୁ ସ୍ଥିର କରାଗଲା। ଚାନ୍ଦବାଲି ବ୍ଲକର 19ଟି କ୍ଲଷ୍ଟରର ସମସ୍ତ ସିଆର୍ସିସି, ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶିକ୍ଷକ ସୁଶାନ୍ତ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଦେ ମାତରମ। ନମସ୍କାର ସମସ୍ତଙ୍କୁ। ଆମର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ବନ୍ଦେ ମାତରମର 150ତମ ବାର୍ଷିକ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ କୋଣ ଅନୁକୋଣରେ ପାଳନ କରାଯିବ ଏବଂ ଏହି ପାଳନ ପଛରେ ଯୋଉ ମହାନ ଉଦ୍ଦେଶ୍ୟ ରହିଛି ଯେ ଯୋଉ ସଙ୍ଗୀତ ସେଦିନ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ଭାବଗତ ସ୍ତରରେ ବାନ୍ଧିଥିଲା, ସେଇ ଶକ୍ତି, ସେଇ ଐତିହ୍ୟକୁ ପୁନରୁଜ୍ଜୀବିତ କରିବା ପାଇଁ ସରକାରଙ୍କର ଏ ନିଷ୍ପତ୍ତି। ଆସନ୍ତା ଜାନୁଆରୀ 12 ତାରିଖ ଯୁବ ଦିବସରେ ସାରା ଭାରତରେ ସମସ୍ତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନରେ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ସମସ୍ତ ଭାରତୀୟ ଗୋଟିଏ ସ୍ୱରରେ ଗାଇବେ ବନ୍ଦେ ମାତରମ। ପୁଣି ସେଇ ବନ୍ଦେ ମାତରମ ଝଙ୍କାରରେ ଭାରତ ପୁଣି ସଂଗଠିତ ହବ। ପୁଣି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ଭାରତ ଦିନେ ହେବ ବିଶ୍ୱଗୁରୁ ଏବଂ ସେଇ ବିକଶିତ ଭାରତ ଭିତରେ ବିକଶିତ ଓଡ଼ିଶା ମଧ୍ୟ ସାମିଲ ହେବ। ସମସ୍ତ ରାଜ୍ୟ ଏଇ ବିକାଶର ପ୍ରକ୍ରିୟାରେ ସାମିଲ ହେବେ। ଉଦ୍ଦେଶ୍ୟ, ଇତିହାସ ବିଷୟରେ ଧାରଣା ଦଉଛୁ ଏବଂ ଏହି ସମାନ ବାର୍ତ୍ତାକୁ ପିଲାମାନଙ୍କ ପାଖରେ ପହଞ୍ଚେଇବେ ଏବଂ ସରକାରଙ୍କ ସେଇ ମହାନ ଉଦ୍ଦେଶ୍ୟ ଯୋଉ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତିକୁ ସମସ୍ତେ 12 ତାରିଖରେ ଶୃଙ୍ଖଳାର ସହିତ ପାଳନ କରିବେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।